ବର୍ଷ ଆରମ୍ଭରୁ ୟୁକ୍ରେନ୍ ପାଇଁ ଟେନସନ୍। ଜେଲେନ୍ସ୍କିଙ୍କ ସୋଲେଡର ସହର କବ୍ଜା କଲା ରୁଷିଆ। ବକମୁତ ନିକଟ ଏହି ସହରକୁ ନିଜ ଅକ୍ତିଆରକୁ ନେଇ ସାରିଛନ୍ତି ପୁଟିନ ସେନା। ଖୁବ୍ ଶୀଘ୍ର ସହର ଖାଲି କରିବା ସହିତ ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଛି ମସ୍କୋ। ପୁଟିନଙ୍କ ରଣନୀତି ଫଳରେ ୟୁକ୍ରେନ୍ ଏବେ ବ୍ୟାକଫୁଟ୍ରେ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜେଲେନ୍ସ୍କି। ସେପଟେ ଖୁବ୍ ଶୀଘ୍ର କିଭ୍ ସେନାଙ୍କୁ ମିଳିବା ପାଇଁ ଯାଉଛି ପାଟ୍ରିଅଟ୍ ମିଜାଇଲ୍। ଏଥିପାଇଁ ୟୁକ୍ରେନ୍ର 90ରୁ 100 ଜଣ ସେନାଙ୍କୁ ଟ୍ରେନିଂ ଦିଆଯାଉଥିବା କହିଛି ପେଣ୍ଟାଗନ୍। ଆମେରିକାର ଏହି ବ୍ରହ୍ମାସ୍ତ୍ର ମିଳିଲେ ଯୁଦ୍ଧର ମୋଡ଼ ବଦଳିବା ନେଇ ଆଶା ରଖିଛି ୟୁକ୍ରେନ୍।
ୟୁକ୍ରେନ୍ ହାତରୁ ଖସିଲା ଆଉ ଏକ ସହର। ସୋଲେଡରରେ ସରେଣ୍ଡର କରିବେ ଜେଲେନ୍ସ୍କି। ରୁଷିଆ ସେନା କବ୍ଜାରେ ସମ୍ପୂର୍ଣ୍ଣ ଅଞ୍ଚଳ। ବଖମୁତରେ ଜଟିଳ ହେବାରେ ଲାଗିଛି ସ୍ଥିତି। ଯାହା ଅନୁମାନ କରାଯାଉଥିଲା ତାହା ହେବାରେ ଲାଗିଛି। ବର୍ଷ ଆରମ୍ଭରୁ ବଡ଼ ପ୍ରତିଶୋଧ ନେଉଛି ରୁଷିଆ। ୟୁକ୍ରେନ୍ ଉପରେ ମସ୍କୋ ସେନା କେବଳ ଆକ୍ରମଣ କରୁନାହାନ୍ତି, ଗୋଟିଏ ପରେ ଗୋଟିଏ ଅଞ୍ଚଳ କବ୍ଜା କରିବା ସହ ନିଜର ସ୍ଥିତି ଜାହିର କରିବାରେ ଲାଗିଛନ୍ତି। ଯୁଦ୍ଧ ଭିତରେ ଏବେ ଯେଉଁ ଖବର ଆସୁଛି ତାହା ୟୁକ୍ରେନ୍ ଏବଂ ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଖେରସନ, ଡୋନବାସ, ଖାର୍କିଭ ଦଖଲ ପରେ ଏବେ ରୁଷିଆ ସେନା କବ୍ଜା କରିବା ପାଇଁ ଯାଉଛନ୍ତି ଆଉ ଏକ ସହର। ସଲ୍ଟ ମାଇନିଂ ସହର ସୋଲେଡର ଏବେ ପୁତିନ ସେନାଙ୍କ କବ୍ଜାରେ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସମ୍ପୂର୍ଣ୍ଣ ସୋଲେଡରକୁ କବ୍ଜା କରିସାରିଛନ୍ତି ରୁଷିଆ ସେନା। ଏହି ସହରରୁ ଧୀରେ ଧୀରେ ୟୁକ୍ରେନର ସେନା ହଟିବାରେ ଲାଗିଛନ୍ତି, କାରଣ ମସ୍କୋର ଜୋରଦାର ଆକ୍ରମଣ ଫଳରେ ଆକ୍ତାମାକ୍ତା କିଭ୍ ସେନା। ସ୍ଥିତି ଏଭଳି ହୋଇଛି, ସହର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି ଜେଲେନ୍ସ୍କି ସେନା। ଆଉ ଏହାର ସୁଯୋଗ ନେଇ ସମ୍ପୂର୍ଣ୍ଣ ସୋଲେଡର କବ୍ଜା କରିସାରିଛନ୍ତି ରୁଷିଆ ସେନା। ମସ୍କୋ ସେନା ଦାବି କରିଛି, ସୋଲେଡର ଏବେ ଆମ କବ୍ଜାରେ, ଆମର ବୀର ଯବାନ ସମ୍ପୂର୍ଣ୍ଣ ସହରକୁ ଘେରି ରହିଛନ୍ତି। ଜେଲେନ୍ସ୍କି ସେନାଙ୍କୁ ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ ରହିଛି। ୟୁକ୍ରେନ୍ ଗ୍ରାଉଣ୍ଡ ସ୍ଥିତିକୁ ଗ୍ରହଣ କରିବା ଉଚିତ ବୋଲି କହିଛି ରୁଷିଆ। କିଛି ଦିନ ଧରି ସୋଲେଡର ସହର ନିକଟ ବଖମୁତରେ ଆରପାର ଲଢ଼େଇ ଲଢୁଥିଲେ ଦୁଇ ଦେଶର ସେନା। ଆଉ ବଖମୁତକୁ ଲାଗି ରହୁଥିବା ସୋଲେଡର ଉପରେ ପଡ଼ିଥିଲା ପୁତିନଙ୍କ ନଜର। ନିର୍ଦ୍ଦେଶ ଆସିବା ପରେ ସୋଲେଡରରେ ଧସେଇ ପଶିଥିଲେ ମସ୍କୋ ସେନା। ଘମାଘୋଟ ଲଢ଼େଇ ପରେ ଏବେ ରୁଷିଆ ସେନା ଏ ସହରକୁ କବ୍ଜା କରିସାରିଛନ୍ତି। ୟୁକ୍ରେନ୍ ସେନାଙ୍କୁ ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁତିନ ସେନା। ଏଭଳିକି ଜେଲେନ୍ସ୍କି ମଧ୍ୟ ନିଜ ସେନାଙ୍କୁ ସହର ଖାଲି କରିବା ପାଇଁ କହିଛନ୍ତି। ସୋଲେଡର ସହରର ଅନେକ ସେନାଙ୍କ ମୃତ୍ୟୁ ପରେ ଏବଂ ବ୍ୟାପକ କ୍ଷୟକ୍ଷତି ପରେ ଜେଲେନ୍ସ୍କି ଏବେ ସରେଣ୍ଡର କରିବା ମୁଡ୍ରେ ଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ଜେଲେନ୍ସ୍କି ତାଙ୍କର ଦୈନନ୍ଦିନ ଭିଡିଓ ବାର୍ତ୍ତାରେ ଯୁଦ୍ଧ ସ୍ଥିତି ନେଇ ସୂଚନା ଦେଉଥିବା ବେଳେ ମଙ୍ଗଳବାର ଭିଡିଓ ବାର୍ତ୍ତାରେ ସୋଲେଡରକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗୋଟିଏ ପଟେ ଗୋଟିଏ ସହର ଖସି ଖସି ଚାଲିଛି ଜେଲେନ୍ସ୍କିଙ୍କ ହାତରୁ। ଖେରସନ, ଡୋନବାସ, ଖାର୍କିଭ ଏବଂ ବଖମୁତ ସହର ପୁତିନ ସେନାଙ୍କ କବ୍ଜାରେ ଥିବା କୁହାଯାଉଛି। ଆଉ ଏବେ ସୋଲେଡର ଅକ୍ତିଆର କରି ବର୍ଷ ଆରମ୍ଭରୁ ଦବଦବା ଦେଖାଇଛନ୍ତି ପୁତିନ। ଏଭଳିକି ପୁତିନ ଖୁବ୍ ଶୀଘ୍ର ୟୁକ୍ରେନର 12ଟି ସହର କବ୍ଜା କରିବା ପାଇଁ ରଣନୀତି କରିଥିବା ଜଣାପଡ଼ିଛି। ଏଥିପାଇଁ ବର୍ଷ ଆରମ୍ଭରୁ ହୋଇଛି ଜୋରଦାର ଲଢ଼େଇ। ସୋଲେଡର ହାତରୁ ଖସିବା ପରେ ଏବେ ବ୍ୟାକଫୁଟରେ ରହିଛନ୍ତି ୟୁକ୍ରେନ ସେନା। କିଭଳି ରକ୍ତମୁଖା ହେଉଥିବା ପୁତିନଙ୍କ ସାମ୍ନା କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଜେଲେନ୍ସ୍କି।
На підставі матеріалів, які були підготовлені Службою безпеки України та Державною міграційною службою України, та відповідно до Конституції нашої держави, я ухвалив рішення про припинення громадянства чотирьох осіб: Деркача Андрія Леонідовича, Козака Тараса Романовича, Кузьміна Ріната Равлійовича і Медведчука Віктора Володимировича. Якщо народні обранці обирають службу не народу України, а вбивцям, які прийшли в Україну, то і наші дії будуть відповідними.
ୟୁକ୍ରେନ୍ ହାତରୁ ସହର ପରେ ସହର ଖସି ଚାଲିଛି, ହେଲେ ଅନ୍ୟ ଦେଶର ବଳରେ ବଳ ଗୋଟାଉଛନ୍ତି ଜେଲେନ୍ସ୍କି। ଖୁବ୍ ଶୀଘ୍ର ୟୁକ୍ରେନକୁ ମିଳିବାକୁ ଯାଉଛି ଆମେରିକାର ପାଟ୍ରିଅଟ୍ ମିସାଇଲ। ଏନେଇ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଯୁଦ୍ଧଭୂମିରେ ଖୁବ୍ ଶୀଘ୍ର ପାଟ୍ରିଅଟ୍ ମିସାଇଲ ଓହ୍ଲାଇବ ବୋଲି କହିଛି ଆମେରିକା। ଏଥିପାଇଁ ୟୁକ୍ରେନ ସେନାକୁ ତାଲିମ ଦିଆଯାଉଛି। କିଭଳି ପାଟ୍ରିଅଟ୍ ମିସାଇଲର ବ୍ୟବହାର କରାଯିବ ଏବଂ ଶତ୍ରୁ ଦେଶ ବିରୋଧରେ ଏହାର ପ୍ରୟୋଗ କରାଯିବ, ସେଥିପାଇଁ ଟ୍ରେନିଂ ନେଉଛନ୍ତି କିଭ୍ ସେନା। 90ରୁ 100 ଜଣ ୟୁକ୍ରେନ ସେନା ପ୍ରଶିକ୍ଷଣ ନେଉଥିବା କହିଛି ପେଣ୍ଟାଗନ।
The training will prepare approximately 90 to 100 Ukrainian soldiers to operate, maintain, and sustain the defensive system over a training course expected to last several months. And once fielded, the Patriot will continue to excuse me, will contribute to Ukraine's air defense capabilities and provide another capability to the Ukrainian people to defend themselves against Russia's ongoing aerial assaults.
ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ହେଉଛି ପାଟ୍ରିଅଟ୍। ରାଇଥନ କମ୍ପାନୀ ଦ୍ୱାରା ନିର୍ମିତ ମଡେଲ MIM-104। 68 kilometre ଅଞ୍ଚଳକୁ ସୁରକ୍ଷା ଦେବ ପାଟ୍ରିଅଟ୍। ଥରକେ 50ଟି ଟାର୍ଗେଟକୁ ସେ ଟ୍ରାକ୍ କରିପାରିବ। ପାଟ୍ରିଅଟ୍ର ଲକ୍ଷ୍ୟଭେଦ କ୍ଷମତା ରହିଛି 160 କିଲୋମିଟର। ଭୂପୃଷ୍ଠରୁ ଆକାଶ ମାର୍ଗକୁ ଟାର୍ଗେଟ କରିବାର କ୍ଷମତା ବି ରହିଛି। ଶବ୍ଦର ବେଗଠାରୁ 5 ଗୁଣା ଅଧିକ ବେଗରେ ଗତି କରିପାରେ ପାଟ୍ରିଅଟ୍। କିଛି ସେକେଣ୍ଡରେ ସୁପରସୋନିକ୍ ସ୍ପିଡ୍ ଧରିଥାଏ। ପାଟ୍ରିଅଟ୍ ମିସାଇଲ୍ ସିଷ୍ଟମରେ ରହିଛି ଆଠଟି ଲଞ୍ଚର। 1982ରେ ପ୍ରଥମ ଥର ପାଇଁ ଆମେରିକା ସେନାରେ ଏହା ସାମିଲ ହୋଇଥିଲା। 1991 ଗଲ୍ଫ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିଲା ପାଟ୍ରିଅଟ୍। ସେଭଳି ଦ୍ୱିତୀୟ ଇରାକ ଯୁଦ୍ଧରେ ମଧ୍ୟ ବ୍ୟବହୃତ ହୋଇଥିଲା ପାଟ୍ରିଅଟ୍ ମିସାଇଲ୍। 2014 ସିରିଆର ସୁଖୋଇ ଯୁଦ୍ଧ ବିମାନକୁ ଖସାଇବାରେ ସଫଳ ହୋଇଥିଲା ପାଟ୍ରିଅଟ୍ ମିସାଇଲ୍। ଆମେରିକାର ଏହି ବ୍ରହ୍ମାସ୍ତ୍ର ମିଳିବା ପରେ ରୁଷିଆ ସେନାକୁ ମିଳିବ କଡ଼ା ଜବାବ। ଯୁଦ୍ଧ ମଇଦାନରେ ପାଟ୍ରିଅଟ୍ ଜେଲେନ୍ସ୍କି ସେନାଙ୍କୁ ସହାୟତା ଦେବ। ଆକାଶ ମାର୍ଗରେ ହେଉଥିବା ଆକ୍ରମଣକୁ କିଭ୍କୁ ରକ୍ଷା କରିବ। ପାଟ୍ରିଅଟ୍ ମିସାଇଲ୍ ମିଳିବା ପରେ ବାଜି ଜିତିବା ପାଇଁ ଆଶା ରଖିଛନ୍ତି ଜେଲେନ୍ସ୍କି। ହେଲେ ପୁତିନ ବି କହିସାରିଛନ୍ତି, ଆମେରିକାର ପାଟ୍ରିଅଟ୍କୁ ପାନେ ଦେବା ପାଇଁ ଆମେ ପ୍ରସ୍ତୁତ। Bureau report, News 18 Odia.